ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସବୁଦିନ ପରି ଆଜି ମଧ୍ୟ କିଛି ନୂଆ ଜିନିଷ ଶିଖିବା ପାଇଁ ମିଳିବ। ଆଜି ଆମେ କଥା ହେବା ଟାଇପ୍ ଅଫ୍ କଣ୍ଡ୍ୟୁଟ୍। କଣ୍ଡ୍ୟୁଟ୍ କେତେ ପ୍ରକାରର, ଇଲେକ୍ଟ୍ରିକାଲ୍ କଣ୍ଡ୍ୟୁଟ୍ କେତେ ପ୍ରକାରର ଆଉ ଏ କେଉଁ କେଉଁ ଜାଗାରେ ବ୍ୟବହାର କରାଯାଏ, ଚାଲନ୍ତୁ ଆଜି ଆମେ ଜାଣିବା। Type of conduit, electrical conduit। Conduit କେତେ ପ୍ରକାରର? ଗୋଟେ ହେଲା ମେଟାଲିକ୍ କଣ୍ଡ୍ୟୁଟ୍, ଗୋଟେ ହେଲା ନନ୍ ମେଟାଲିକ୍ କଣ୍ଡ୍ୟୁଟ୍। କଣ୍ଡ୍ୟୁଟ୍ ଦୁଇ ପ୍ରକାରର, ଗୋଟେ ମେଟାଲିକ୍, ଗୋଟେ ନନ୍ ମେଟାଲିକ୍। ଫାଷ୍ଟ ଜାଣିବା type of metallic conduit। Metallic conduit କେତେ ପ୍ରକାରର? ଫାଷ୍ଟ ହେଲା କପର କଣ୍ଡ୍ୟୁଟ୍, ଯାହାକି ତମ୍ବା। ସେକେଣ୍ଡ ହେଲା ଜିଆଇ କଣ୍ଡ୍ୟୁଟ୍, ଥାର୍ଡ଼ ହେଲା MS କଣ୍ଡ୍ୟୁଟ୍, ପାଞ୍ଚ ହେଲା ମେଟାଲିକ୍ ଫ୍ଲେକ୍ସିବଲ୍ କଣ୍ଡ୍ୟୁଟ୍। ଫାଷ୍ଟ ଜାଣିବା କପର କଣ୍ଡ୍ୟୁଟ୍। କପର କଣ୍ଡ୍ୟୁଟ୍ ଆପଣମାନେ ଜାଣିଥିବେ କପରର କେତେ ରେଟ୍ ରହୁଛି, ସେଥିପାଇଁ କପର କଣ୍ଡ୍ୟୁଟ୍ ସବୁ ଜାଗାରେ ବ୍ୟବହାର କରାଯାଏ ନାହିଁ। କପର କଣ୍ଡ୍ୟୁଟ୍ କିଛି କଷ୍ଟଲି ଜାଗାରେ ହିଁ ବ୍ୟବହାର କରାଯାଏ। Type of copper conduit। Copper conduit କେତେ ପ୍ରକାରର ଥାଏ? LMS, MMS, HMS। Low mechanical strength, medium mechanical strength ଆଉ ହାଇ ମେକାନିକାଲ ଷ୍ଟ୍ରେନ୍ଥ। ଏହାର କପର କଣ୍ଡ୍ୟୁଟ୍କୁ ତାକୁ ତାର ୱାଲ୍ ଥିକ୍କୁ ନେଇକି ତିନି ଭାଗରେ ବିଭକ୍ତ କରାଯାଇଛି। ଯେମିତି ଲୋ ମେକାନିକାଲ ଷ୍ଟ୍ରେନ୍ଥ ବାଲା ଯେଉଁ LMS, ତାକୁ ଆମେ ଟିକେ ପତଳା ଥିକ୍ ଥାଏ, କିନ୍ତୁ MMSରେ ଟିକେ ମୋଟା ଥିକ୍ ଆଉ HMSରେ ପୁରା ହେଭି ଡ୍ୟୁଟି କଣ୍ଡ୍ୟୁଟ୍ ରହିଥାଏ। ନେକ୍ସଟ ହେଲା କପର କଣ୍ଡ୍ୟୁଟ୍ ସାଇଜ୍। ଏହା କେତେ ସାଇଜ୍ର ଆସେ? ଗୋଟେ ଆସେ 16 ସ୍କୋୟାର 16 mmରେ, ଆଉ ଗୋଟେ ହେଲା 19 mmରେ, ଆଉ ଗୋଟେ ହେଲା 25 mmରେ। କପର କଣ୍ଡ୍ୟୁଟ୍ର ଏଇ ତିନିଟା ସାଇଜ୍କୁ ହିଁ ଆମେ ଇଲେକ୍ଟ୍ରିକାଲରେ ବ୍ୟବହାର କରନ୍ତି, ଇଲେକ୍ଟ୍ରିକାଲ ୱାରିଂରେ। ତାପରେ ହେଲା GI conduit। GI conduit କେତେ ପ୍ରକାର ଦେଖିବା। ଜିଆଇରେ ତିନି କ୍ଲାସ୍ରେ ବିଭକ୍ତ କରାଯାଇଛି, A, B, C। C କଣ୍ଡ୍ୟୁଟ୍ଟା heavy duty, beta medium, ଏଟା ଲୋ। ୟାକୁ କଲର୍ କୋଡ଼୍ରେ ବିଭକ୍ତ କରାଯାଇଛି। ଆମେ କଲର୍ ଦେଖିକି ହିଁ ଜାଣିପାରିବା ଇଏ କେଉଁ କ୍ଲାସ୍ର। ସେଥିପାଇଁ ଏ କ୍ଲାସ୍ ହଳଦିଆ, ବି କ୍ଲାସ୍ ହେଲା ଆମର ନୀଳ, ଆଉ ସି କ୍ଲାସ୍ ହେଲା ଲାଲ। ଲାଲ କଲର୍ଟା ହେଭି, ବ୍ଲୁ କଲର୍ଟା ମିଡ଼ିୟମ୍, ହଳଦିଆ କଲର୍ଟା ଲାଇଟ୍। ଜିଆଇ କଣ୍ଡ୍ୟୁଟ୍ ସାଇଜ୍ 20 mm ଗତରୁ 50 mm ପର୍ଯ୍ୟନ୍ତ ଆମର ଜିଆଇ କଣ୍ଡ୍ୟୁଟ୍ ଆସେ। 20, 25, 32, 40, 50, ଏଇ ପାଞ୍ଚଟା ସାଇଜ୍ର ହିଁ ଆସିଥାଏ। ତାପରେ ଦେଖିବା MS conduit। MS conduit କ'ଣ? MS କଣ୍ଡ୍ୟୁଟ୍ର ସାଇଜ୍ କେତେଟା ଆସେ? ଏଟା ବି ଜିଆଇ କଣ୍ଡ୍ୟୁଟ୍ ଭଳି ଏଟା ବି ମଧ୍ୟ ପାଞ୍ଚଟା ସାଇଜ୍ ଆସେ। 20, 25, 32, 40, 50, ପାଞ୍ଚଟା ସାଇଜ୍ ଆସେ, ଇଲେକ୍ଟ୍ରିକାଲରେ ଲାଗେ। ତାପରେ ହେଲା metallic flexible conduit। Metallic flexible conduit କେତେ ସାଇଜ୍ର ଆସେ? 10 ପାଖରୁ 40 ପର୍ଯ୍ୟନ୍ତ ଆସେ। 10, 12, 16, 20, 25, 32, 40, ଏଇ ଛଅ ସାଇଜ୍, ଛଅଟା ସାତଟା ସାଇଜ୍ ହିଁ ଆସିଥାଏ ମେଟାଲିକ୍ ଫ୍ଲେକ୍ସିବୁଲ୍ର। ଦେଖିବା type of non metallic conduit। Non metallic conduit କେତେ ପ୍ରକାର ଜାଣିବା। PVC conduit, PVC flexible conduit ଆଉ PVC square conduit। Non ମେଟାଲିକ୍ରେ ତିନିଟା କଣ୍ଡ୍ୟୁଟ୍ ଆସିଲା। ଟାଇପ୍ ଅଫ୍ କଣ୍ଡ୍ୟୁଟ୍ ଦେଖିବା। କଣ୍ଡ୍ୟୁଟ୍ କେତେ ପ୍ରକାର ଆପଣ ଦେଖୁଥିବେ। କଣ୍ଡ୍ୟୁଟ୍ର ଏଠି ବି ମେଟାଲିକ୍ କଣ୍ଡ୍ୟୁଟ୍ ଭଳିଆ ୟାର ବି PVC କଣ୍ଡ୍ୟୁଟ୍ର ବି ତିନିଟା କ୍ଲାସ୍ରେ ତାକୁ ଦିଆହେଇଛି, ଲାଇଟ୍, ମିଡ଼ିୟମ୍ ଆଉ ହେଭି। ଆଉ ଦେଖୁଥିବେ ଲାଇଟ୍ରେ କେତେ ଆମର ୱାଲ୍ ଥିକନେସ୍ ଆସିବ, ଆଉ ମିଡ଼ିୟମ୍ରେ କେତେ ୱାଲ୍ ଥିକନେସ୍ ଆସିବ, ହେଭିର କେତେ ୱାଲ୍ ଥିକନେସ୍ ଆସିବ। ତାର ସାଇଜ୍ ରହିଯାଉଛି ପୁରା ତିନିଟାର ସାଇଜ୍ ସମାନ ରହିବ। 16 ପାଖରୁ 63 ପର୍ଯ୍ୟନ୍ତ ଆସିବ। 16, 20, 25, 32, 40, 50, 63, ଏତିକି ହିଁ ଆମ ଇଲେକ୍ଟ୍ରିକାଲ ବ୍ୟବହାର କରାଯାଏ। ଆଉ ୟାର ୱାଲ୍ ଥିକନେସ୍ ଦେଖୁଥିବେ, ୟାର ଲମ୍ବା ବି କେତେ ଲମ୍ବାର ଆସିବ, ସବୁ 3 ମିଟର ଲେଖା ଆସିବ। ଆପଣ ଦେଖାପାରୁଥିବେ, ପୁରା ଡିଟେଲ୍ସ ୟା ଦେହରେ ଅଛି। ନେକ୍ସଟ ଅଛି, ଏଟା ହେଲା ଆମର କଲର୍। ଗ୍ରେ କଲର୍ର ଆସେ PVC, ଏଇଟା ଗ୍ରେ କଲର୍ର ଆସେ, ବ୍ଲାକ୍ କଲର୍ର ବି ଆସେ, ଆଉ ଗୋଟେ ହ୍ୱାଇଟ୍ କଲର୍ର ବି ଆସେ। ବ୍ଲାକ୍ କଲର୍, ହ୍ୱାଇଟ୍ କଲର୍ ବି ଆସେ। ତାପରେ ଜାଣିବା PVC flexible conduit। PVC flexible conduit ବିଷୟରେ ଦେଖିବା। ଏ ଦେଖିପାରୁଥିବେ, ସାଇଜ୍ 16 ପାଖରୁ 50 ପର୍ଯ୍ୟନ୍ତ ଆସିବ। 16, 20, 25, 32, 40, 50, ଏତିକି ସାଇଜ୍ର ଆସିବ। ୟାର କେତେଟା କଲର୍ ରହିଛି? ତିନିଟା କଲର୍ ରହିଛି। ଗୋଟେ ହେଲା ଗ୍ରେ କଲର୍, ଗୋଟେ ହେଲା ହ୍ୱାଇଟ୍ କଲର୍, ଗୋଟେ ହେଲା ବ୍ଲାକ୍ କଲର୍। ଏତିକି କଲର୍ ରହିବ। ୟାର ଗୋଟେ ବଣ୍ଡଲର ମିଟର ରହିବ 30 ମିଟର।
ସାଇଜ୍ ହିସାବରେ ମିଟର ହିଁ ରହିବ। 30 ମିଟର, 20 ମିଟର, 15 ମିଟର, ତାଙ୍କ ସାଇଜ୍ ଯେଉଁ ସାଇଜ୍ର ସେଇ ସାଇଜ୍ ହିସାବରେ ତା'ର ସେତିକି ଲେନ୍ଥରେ କଣ୍ଡ୍ୟୁଟ୍ ରହିବ। ଆଉ ନେକ୍ସଟ ହେଲା PVC square conduit. Square type conduit ଆପଣମାନେ ଦେଖିଥିବେ, ପ୍ରାୟ ଟାଇମ୍ ଆମର ୱାଲ୍ରେ ଉପରେ ହିଁ ଏକୁ ୱାରିଂ ପାଇଁ ବ୍ୟବହାର କରାଯାଏ। ଆମର ଯେଉଁ ରାଉଣ୍ଡ ପାଇପ୍ ରହିଲା, ରାଉଣ୍ଡ ଗୁଡ଼ାକ କନସିଲ୍ଡରେ ଆମେ ୱାରିଂ କରନ୍ତି। ଆଉ ଏଇଟା ଯେଉଁ ସ୍କୋୟାର ଟାଇପ୍ଟା ଆମର ବାହାରେ ୱାରିଂ କରନ୍ତି, ୱାଲ୍ ଉପରେ ୱାରିଂ କରନ୍ତି। ଭଲ ଦେଖାଯିବା ପାଇଁ ୱାଲ୍ ଉପରେ ହିଁ ୱାରିଂ କରନ୍ତି। ଆଉ ରାଉଣ୍ଡ ଟାଇପ୍ ଗୁଡ଼ାକ ସବୁ ୱାଲ୍ ଭିତରେ ହିଁ କନସିଲ୍ଡ ୱାରିଂ ପାଇଁ ବ୍ୟବହାର କରନ୍ତି। ଏ ଗୋଟେ ଦେଖୁଥିବେ, ଏଟା ଗୋଟେ ସ୍କୋୟାର କଣ୍ଡ୍ୟୁଟ୍। ଏଟା ଗୋଟେ ଡିଜାଇନ୍ ଅଛି ହାଫ୍ ରାଉଣ୍ଡର, ହାଫ୍ ରାଉଣ୍ଡ ଡିଜାଇନ୍। ଏ ଡିଜାଇନ୍ ଭଲ ଦେଖାଯିବା ପାଇଁ ଏଗୁଡ଼ାକ ସବୁ ବାହିରେ ହିଁ ଆମେ ୟୁଜ୍ କରନ୍ତି, ବାହିରେ ହିଁ ଇସକା ଇଏଟା ୱାରିଂ କରନ୍ତି। ଏ ଗୋଟେ ଓଭାଲ ଷ୍ଟାଇଲ୍ ଦେଖୁଥିବେ।
ନମସ୍କାର, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।